ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡୁକୁମ ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କ ଦ୍ୱାରା କୋଭିଡ-19 ଭୂତାଣୁ ଜନିତ ମହାମାରୀକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପଞ୍ଚାୟତ ଜନସାଧାରଣଙ୍କ ତରଫରୁ 1,08,000 ଟଙ୍କାର ଆର୍ଥିକ ସହାୟତା ରାଶି ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ତଥା ରାୟଗଡ଼ା ବିଜୁ ଜନତା ଦଳର ଜିଲ୍ଲା ସଭାପତି ସୁଧୀର କୁମାର ଦାସଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଷମକଟକ ବ୍ଲକର ବିଜେଡି ନେତା ତଥା ବ୍ଲକ ସଭାପତି ଦେବୀ ପଟ୍ଟନାୟକ, ବିଜେଡି ନେତା ଡି ଶିବା ଜେଷ୍ଟି, ନାନୁ ପଣ୍ଡା, ଡୁକୁମ ପଞ୍ଚାୟତର ସରପଞ୍ଚ ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ବିଜୁ ଯୁବ ବାହିନୀର ସମ୍ପାଦକ ଡି ଶିବା ଜେଷ୍ଟି ପରିଚାଳନା କରିଥିଲା ବେଳେ ବିଷମକଟକ କୋଭିଡ ସେଣ୍ଟର ପରିଦର୍ଶନ କରି ଫେରିଥିଲେ ସୁଧୀର କୁମାର ଦାସ। ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।